ନମସ୍କାର, ଜୟ ଜଗନ୍ନାଥ। ଆଜି ବନେଇବା ବିନା ପିଆଜ ରସୁଣରେ ଛଙ୍କା ତରକାରୀ। ସବୁ ଭେଜିଟେବଲ୍ସ ନେଇକି ମୁଁ ଫୁଲକୋବି ନେଇଥିଲି, ବିନ୍ସ ନେଇଥିଲି, ଗାଜର ନେଇଥିଲି, ଗ୍ରୀନ୍ ମଟର ନେଇଥିଲି, କାବୁଲି ଚଣାକୁ ସିଝେଇକି ନେଇଥିଲି, ବିଟରୁଟ୍ ନେଇଥିଲି, ଆଳୁ ନେଇଥିଲି, ପନିର ନେଇଥିଲି। ତାପରେ ଗୋଟେ ମସଲା ପ୍ରସ୍ତୁତ କରିବା। ମସଲା ନେଇଥିଲି ପୋସ୍ତ, ଗୁଜୁରାତି, ଲବଙ୍ଗ, ଜିରା, ଗୋଲମରିଚ, ଶୁଖିଲା ଲଙ୍କା, ପାନମଧୁରୀ, ଧନିଆ, ଜିରା, ତାପରେ ଡାଲଚିନି, ତେଜପତ୍ର, ତାପରେ କାଜୁ ନେଇକି ତାକୁ ଶୁଖିଲାରେ ଗ୍ରାଇଣ୍ଡ କରିଦେବା। ତାପରେ ପାଣି ଦେଇଦେବା। ତାପରେ ଟମାଟୋ ଅଦା ଦେଇକି ତାର ଗୋଟେ ପେଷ୍ଟ ବନେଇଦେବା। ତାପରେ କରେଇରେ ତେଲ ଦେଇଦେବା। ଗ୍ରୀନ୍ ମଟର ଆଉ କାବୁଲି ଚଣାକୁ ଛାଡ଼ିକି ସବୁତକ ଭେଜିଟେବୁଲ୍ସ ଛାଣିଦେବା, ପନିର ବି ଛାଣିଦେବା। ତାପରେ ଆମେ କରେଇରେ ତେଲ ଦେଇଦେବା। ତାପରେ ଯେଉଁ ମସଲା ପେଷ୍ଟ ଦେଇଥିଲେ ତାକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଟମାଟୋ, କଞ୍ଚା ଲଙ୍କା ଦେଇକି ତାକୁ ଭଲସେ କଷିବା। ତାପରେ ଯେଉଁ ଭେଜିଟେବୁଲ୍ସ ଆମେ ଛାଣିକି ରଖିଥିଲେ ତାକୁ ଦେଇକି ଭଲସେ କଷିବା। ପରେ ଆମେ ଗ୍ରୀନ୍ ମଟର, କାବୁଲି ଚଣା ଦେବା, ପନିର ଦେବା, ତାକୁ ଭଲସେ କଷିବା। ତାପରେ ପାଣି ଦେଇଦେବା। ତାକୁ ଟିକେ ଫୁଟି ଆସିଲା ଆସିକି ଆମେ ଲାଷ୍ଟକୁ ଦେଇଦେବା ଗରମ ମସଲା, ଧନିଆ ପତ୍ର। ବହୁତ ବଢ଼ିଆ ଲାଗୁଥିଲା। ଥରଟେ ଆପଣମାନେ ଏମିତି ବନେଇକି ଖାଆନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି।